ଦିନ ଦ୍ୱିପହରରେ ବ୍ୟାଙ୍କ ଲୁଟ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ଏସ୍ବିଆଇ ଶାଖାରୁ ଦିନ ଦ୍ୱିପହରରେ 6 ଜଣ ଦୁର୍ବୃତ୍ତ ଦୁଇଟି କଳା ପଲସର ବାଇକ୍ରେ କଲେଜ ଛାତ୍ରଙ୍କ ୟୁନିଫର୍ମ ପିନ୍ଧି ବ୍ୟାଙ୍କ ଭିତରକୁ ଗ୍ରାହକ ସାଜି ପଶିଥିଲେ। ପ୍ରଥମେ ସେମାନେ ବ୍ୟାଙ୍କରେ ଥିବା ସମସ୍ତ ଗ୍ରାହକମାନଙ୍କୁ ବନ୍ଧୁକ ଏବଂ ବିଭିନ୍ନ ମାରଣାସ୍ତ୍ର ଦେଖାଇ ସେମାନଙ୍କଠାରୁ ଟଙ୍କା ଏବଂ ମୋବାଇଲ ଛଡ଼ାଇ ନେଇଥିଲେ। ତାପରେ ବ୍ୟାଙ୍କ କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇ କ୍ୟାସ୍ କାଉଣ୍ଟରରୁ ପ୍ରାୟ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିନେଇଛନ୍ତି। ଲୁଟ୍ କରିବା ପରେ ଦୁର୍ବୃତ୍ତମାନେ ସମସ୍ତଙ୍କୁ ଭିତରେ ତାଲା ପକାଇ ବାଇକ୍ ସାହାଯ୍ୟରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଦିନ ଦ୍ୱିପହରରେ ଶ୍ରୀରାମପୁର ଭଳି ଗୋଟିଏ ଗ୍ରାମାଞ୍ଚଳରୁ 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଲୁଟ୍ କରିବା ଘଟଣାସ୍ଥଳରୁ ଫେରାର ହୋଇଯିବା ଏହା ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓ, ବସ୍ତା ପୋଲିସ ଏବଂ ରୂପସା ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସିସିଟିଭି କ୍ୟାମେରାରେ ଦୁର୍ବୃତ୍ତମାନଙ୍କର ଭିଜୁଆଲକୁ ପୋଲିସ ଅଧିକାରୀ ଏବଂ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ସମସ୍ତ ମୁଖ୍ୟ ରାସ୍ତାକୁ ପୋଲିସ ପକ୍ଷରୁ ସିଲ୍ କରିଦିଆଯାଇଛି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲି ବସ୍ତା ଏସ୍ଡିପିଓ ରଣଜିତ ପୃଷ୍ଟି ସୂଚନା ଦେଇଛନ୍ତି।
ଆମେ ଆସିଥିଲେ ଟଙ୍କା ଡିପୋଜିଟ୍ କରିବା ପାଇଁ। ଡିପୋଜିଟ୍ ସ୍ଲିପ୍ ଲେଖୁଥିଲେ, ଟଙ୍କା ବି ଟେବୁଲ୍ ଉପରେ ରଖୁଥିଲେ। ହଠାତ୍ ଆସିକି ଜଣେ ସେଇ କ୍ୟାସ୍ କାଉଣ୍ଟର ଉପରୁ ଚିଲା ମାରିକି, ସେ କାଚ ଉପରେ ଚିଲା ମାରି ସେପଟୁ ଚାଲିଗଲା। ଆମେ ଚାହୁଁ ଚାହୁଁ କ'ଣ ହେଲା କ'ଣ ହେଲା, ଦେଖିଲାକୁ ଆସିକି ଆମକୁ ବନ୍ଧୁକ ଠେକେଇ ଦେଲେ।
କେତେ ଜଣ ଥିଲେ ତାଙ୍କ?
6 ଜଣ ଥିଲେ। ଦୁଇ ଜଣ ପୁରା ଦାଉଲି ଧରିଥିଲେ, ଆଉ 2 ଜଣ ବନ୍ଧୁକ ଧରିଥିଲେ, ଆଉ ଏମିତି 4 ଜଣ ଖଣ୍ଡେ ମୁହଁର ରୁମାଲ ଦେଇଥିଲେ, ଆଉ 2 ଜଣ ପୁରା ଫାଙ୍କା ଥିଲା। ତାପରେ ଆମେ କହିଲେ, ବନ୍ଧୁକ ଦେଖେଇଲେ, କହିଲେ ହାତ ଟେକ, ମୋବାଇଲ ଦିଅ ଏବଂ ପଇସା ଦିଅ।
ଓଡ଼ିଆରେ ନା ଇଂଲିଶ ନା ହିନ୍ଦୀରେ?
ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ହିନ୍ଦୀରେ, ଆଉ ଜଣେ ଓଡ଼ିଆରେ କଥାବାର୍ତ୍ତା କରୁଥିଲା। ତାପରେ କହିଲେ ଏଠି ଇନଚାର୍ଜ ମ୍ୟାନେଜର କାହାନ୍ତି? ଇଏ କହିଲେ ନା, ମ୍ୟାନେଜର ନାହାନ୍ତି। କହିଲେ ଇନଚାର୍ଜ କିଏ ଅଛି? ଯେ କହିଲେ କେହି ଯେତେବେଳେ ନ କହିଲେ କିଛି, ଦେଖିବେ ଯାଇକି ବନ୍ଧୁକ ଠେକେଇଲେ। କହିଲେ କିଏ ଅଛି କୁହ, ନହେଲେ ମାରିଦେବା। ତାପରେ ଫିଲ୍ଡ ଅଫିସର ସାର୍ ଗଲେ, ତାଙ୍କୁ ଯାଇକି ସେ ଷ୍ଟ୍ରଙ୍ଗ ରୁମ୍କୁ ଗଲେ, ତାପରେ ସେଠୁ ପଇସା ସବୁ କାଢ଼ିଲେ ଏବଂ ଆମ ପାଖରୁ ସବୁ ପଇସା ନେଇଗଲେ ଏବଂ ଆମକୁ ପୁଣି ଘରୁ ପୁରେଇ ଦେଇକି ବାହାରି ପଳେଇଗଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।